ନିରୀହ ଲୋକମାନଙ୍କୁ ଅଟକ କରିଛନ୍ତି ୱିଥାଉଟ୍ ଏନି ରିଜନ୍। ଉଦ୍ଦେଶ୍ୟ ରଖିକି ନାହିଁ ଆଜ୍ଞା, ଉଦ୍ଦେଶ୍ୟ ତ କେବଳ ଗୋଟେ ଅଛି କି କେମିତି ସେଇ ବନ୍ଧଟା, ସେଇ ଅବଷ୍ଟ୍ରକ୍ସନକୁ କେମିତି ହଟା ହେବ ଆଉ ଚାଷୀମାନଙ୍କ ପାଇଁ ଚାଷ ଜମି ରବି ଚାଷ ପାଇଁ କେମିତି ଉପଯୁକ୍ତ ହେବ। ନିରୀହ ମାଆମାନଙ୍କୁ ଏମାନେ ଏମିତି ଭଟକେଇଛନ୍ତି, ଭୁଲ କଥା କହିଛନ୍ତି ଆଉ ଏମିତି ରଗେଇଛନ୍ତି, ସେମାନେ ଯାଇକି ପାଣି ଭିତରେ ପଶିକି ପଥର ମାଡ଼ କରୁଛନ୍ତି ପୁଲିସମାନଙ୍କ ଉପରେ। ଯେତେବେଳେ ଆଇନକୁ ନିଜ ହାତକୁ ନେଇଛନ୍ତି କିଛି ଲୋକମାନେ, ନିହାତି ଭାବରେ ପ୍ରିଏମ୍ପଟିଭଲି ଆକ୍ସନ୍ ନିଆହେଇଛି ପୁଲିସ ପ୍ରଶାସନ ତରଫରୁ। ଏବଂ ଏଇଠି ଏମିତି କିଛି ନାହିଁ କି ନିରୀହ ଲୋକମାନଙ୍କୁ ଅଟକ କରିଛନ୍ତି ୱିଥାଉଟ୍ ଏନି ରିଜନ୍। ନିରୀହ ଲୋକମାନଙ୍କୁ ଯେଉଁମାନଙ୍କୁ ଉକସେଇଛନ୍ତି ଏ ଲୋକମାନେ, ପଲିଟିକାଲି ମୋଟିଭେଟେଡ୍ ଭାବରେ ଉକସେଇଛନ୍ତି, ସେଇ ଲୋକମାନଙ୍କୁ ନିହାତି ଭାବରେ ଡିଟେନ୍ କରାଯାଇଛି। କିନ୍ତୁ ଆଗାମୀ ଦିନରେ ଏଇ ମ୍ୟାଟରଟା ମଧ୍ୟ ରିଜଲ୍ଭ ହେବ। ପୁଲିସ ଏବଂ ପ୍ରଶାସନ ତତ୍ପର ଅଛନ୍ତି କି କେମିତି ଏ ମ୍ୟାଟରଟା ରିଜଲ୍ଭ ହେବ ଏବଂ ସ୍ଥାନୀୟ ନେତୃତ୍ୱ ହିସାବରେ ଆମେ ସମସ୍ତେ ମଧ୍ୟ ସେଇଠି ସେନ୍ସିଟିଭଲି କେମିତି ଡିଲ୍ କରିବୁ ଏବଂ ରିଜଲ୍ଭ କରିବୁ ମ୍ୟାଟରଟାକୁ, ସେଇଥିପାଇଁ ଆମେ ସମସ୍ତେ ତତ୍ପର ଅଛୁ। ଉଦ୍ଦେଶ୍ୟ ରଖିକି ନାହିଁ ଆଜ୍ଞା, ଉଦ୍ଦେଶ୍ୟ ତ କେବଳ ଗୋଟେ ଅଛି କି କେମିତି ସେଇ ବନ୍ଧଟା, ସେଇ ଅବଷ୍ଟ୍ରକ୍ସନକୁ କେମିତି ହଟା ହେବ ଆଉ ଚାଷୀମାନଙ୍କ ପାଇଁ ଚାଷ ଜମି ରବି ଚାଷ ପାଇଁ କେମିତି ଉପଯୁକ୍ତ ହେବ। ତା ଛଡ଼ା ଆଉ ଦ୍ୱିତୀୟ ଆଉ କିଛି ଉଦ୍ଦେଶ୍ୟ ନାହିଁ। ଏଇ ଅବଷ୍ଟ୍ରକ୍ସନକୁ ହଟେଇବାର ହେଉଛି ମେନ୍ ମୋଟିଭ୍। ଆଉ ଯେଉଁ କହୁଛନ୍ତି ପୁଲିସ ମାଡ଼ ମାରୁଛି, ମୁଁ କହିବି ପୁଣି ଥରେ ସେସବୁ ଭିଜୁଆଲ୍ସ ଦେଖିଦିଅନ୍ତୁ। ନିରୀହ ମାଆମାନଙ୍କୁ ଏମାନେ ଏମିତି ଭଟକେଇଛନ୍ତି, ଭୁଲ କଥା କହିଛନ୍ତି ଆଉ ଏମିତି ରଗେଇଛନ୍ତି, ସେମାନେ ଯାଇକି ପାଣି ଭିତରେ ପଶିକି ପଥର ମାଡ଼ କରୁଛନ୍ତି, ପୁଲିସମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏଇ ପରିସ୍ଥିତିରେ ମୁଁ କହିବି ଡିଟେନସନ୍ ଗୋଟେ ତରିକା ଏବଂ ପୁଲିସ ଯାହା କରୁଛନ୍ତି ତାହା ମଧ୍ୟ ତାଙ୍କର ଆଇନର ଦାୟରାରେ ହିଁ ଆସେ।